ଗ୍ରୀନଲ୍ୟାଣ୍ଡ ପାଇଁ ଟ୍ରମ୍ପଙ୍କ ଟାରିଫ ଯୁଦ୍ଧ, ଇଏ ଆଜିର ଦିନରେ ଆଉ ଏକ ବଡ଼ ଖବର ଆପଣ କହିପାରିବେ। ଗ୍ରୀନଲ୍ୟାଣ୍ଡକୁ ଆମେରିକାରେ ସାମିଲ କରିବା ପ୍ରସ୍ତାବକୁ ବିରୋଧ କରୁଥିବା ଆଠଟି ଦେଶ ଉପରେ ଟାରିଫ ଲଗାଇ ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଡେନମାର୍କ, ଫ୍ରାନ୍ସ, ଜର୍ମାନୀ, ବ୍ରିଟେନ ଉପରେ ଟିକସ ଲାଗୁ ହେବ। ଫେବୃଆରୀ 1ରୁ ଏହି ଦେଶର ସାମଗ୍ରୀ ଉପରେ 10% ଟାରିଫ ଲାଗିବ। ଜୁନ୍ 1 ସୁଦ୍ଧା ସମାଧାନ ନହେଲେ ଏହି ଟ୍ୟାକ୍ସ 25 ପ୍ରତିଶତକୁ ବଢ଼ିବ। ଗ୍ରୀନଲ୍ୟାଣ୍ଡ ଆମେରିକାର ସୁରକ୍ଷା ପାଇଁ ଜରୁରୀ। ଡେନମାର୍କ ଏହାକୁ ଆମେରିକାକୁ ହସ୍ତାନ୍ତର କରିବା ଉଚିତ ବୋଲି ଟ୍ରମ୍ପ ଯୁକ୍ତି ରଖି ଆସୁଛନ୍ତି। ଗ୍ରୀନଲ୍ୟାଣ୍ଡ ପ୍ରସଙ୍ଗରେ ଟ୍ରମ୍ପଙ୍କ ଟାରିଫ ଧମକ ପରେ ୟୁରୋପୀୟ ଦେଶ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଫ୍ରାନ୍ସ ରାଷ୍ଟ୍ରପତି ମ୍ୟାକ୍ରୋନ୍ କହିଛନ୍ତି, କୌଣସି ପ୍ରକାରର ଧମକ କିମ୍ବା ଟାରିଫ ଚାପ ୟୁରୋପକୁ ନିଜ ନିଷ୍ପତ୍ତିରୁ ହଟାଇ ପାରିବ ନାହିଁ। ଟ୍ରମ୍ପଙ୍କ ଧମକ ଅଶୋଭନୀୟ, ୟୁରୋପ ଏହାର ଦୃଢ଼ ଜବାବ ଦେବ ବୋଲି ମ୍ୟାକ୍ରୋନ୍ କହିଛନ୍ତି। ଡେନମାର୍କ ବୈଦେଶିକ ମନ୍ତ୍ରୀ ଲାର୍ସ ଲୋକେ ରାସମୁସେନ୍ କହିଛନ୍ତି ଯେ ଗ୍ରୀନଲ୍ୟାଣ୍ଡ ବିକ୍ରି ପାଇଁ ଥିବା ଜିନିଷ ନୁହେଁ, ଏହା ଡେନମାର୍କର ଅଭିନ୍ନ ଅଙ୍ଗ। ଏହାର ସୁରକ୍ଷା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ବ୍ରିଟେନ ପ୍ରଧାନମନ୍ତ୍ରୀ ଷ୍ଟାରମର ଟ୍ରମ୍ପଙ୍କର ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ଭୁଲ ବୋଲି ଦର୍ଶାଇଛନ୍ତି। ଏପଟେ ଯଦି ଆମେରିକା 10% ଟାରିଫ ଲାଗୁ କରିଦେଉଛି, ତେବେ ୟୁରୋପ ମଧ୍ୟ ଆମେରିକାରୁ ଆସୁଥିବା ସାମଗ୍ରୀ ଉପରେ ପାଲଟା ଟ୍ୟାକ୍ସ ଲଗାଇପାରେ ବୋଲି ଚେତାବନୀ ଦେଇଛି ୟୁରୋପୀୟ ସଂଘ। ଜର୍ମାନୀ ବି ୟୁନିଫାଇଡ୍ ରିସ୍ପନ୍ସ ବା ମିଳିତ ଜବାବ ପାଇଁ ପ୍ରସ୍ତୁତ ରହିଛି। ଫେବୃଆରୀ 1ରୁ ଆମେରିକାର ଟାରିଫ ଲାଗୁ ହେଲେ ବିଶ୍ୱ ବଜାରରେ ଜିନିଷପତ୍ରର ଦାମ ବଢ଼ିବ। ଆମେରିକା ଏବଂ ୟୁରୋପ ମଧ୍ୟରେ ଦୀର୍ଘ ଦିନର ବନ୍ଧୁତା ଅଛି ଏବଂ ବ୍ୟାପାରିକ ସମ୍ପର୍କରେ ଫାଟ ସୃଷ୍ଟି ହୋଇଯିବ। ଏହା ନାଟୋର ଏକତା ଉପରେ ବି ପ୍ରଶ୍ନବାଚୀ ସୃଷ୍ଟି ହୋଇପାରେ, ଏଭଳି ଅନୁମାନ କରାଯାଉଛି, ଏଭଳି ଆଶଙ୍କା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ବିଦେଶ ନୀତି ଉପରେ ଆପଣଙ୍କର ପ୍ରଗାଢ଼ ଜ୍ଞାନ ଅଛି। ଟିକେ ଆମ ଦର୍ଶକଙ୍କୁ ଆପଣ ବୁଝେଇବେ, ଏ ଥ୍ରେଟ୍କୁ କ'ଣ ୟୁରୋପିଆନ ୟୁନିୟନ ଲାଇଟ୍ରେ ନେବା କଥା ନା ସିରିୟସଲି ନେଇକି ଭଲ କରିଛି, ଠିକ୍ କରିଛି?
ଆଜ୍ଞା, ଆପଣ ବେଶୀ ପ୍ରଶଂସା କରିଦେଲେ, ଏତେ ପ୍ରଗାଢ଼ ଜ୍ଞାନ ବି ନାହିଁ। ଜଣେ ସାଧାରଣ ଭାଷ୍ୟକାର ହିସାବରେ ଆମେ ଇଣ୍ଟରନ୍ୟାସନାଲ ଆଫେୟାର ଯିଏ ରେଗୁଲାରଲି ଯେଉଁମାନେ, those who are conscious about the happenings in the world, ସେମାନେ ସମସ୍ତଙ୍କ ପାଇଁ ଏଇଟା ଜଳ ଜଳ ହେଇକି ଦିଶୁଛି। ଆଉ ଆପଣଙ୍କର ଯୋଉ ମୁଖ୍ୟ ପ୍ରଶ୍ନ ଯେ ଟ୍ରମ୍ପଙ୍କର ଏଇ ଯୋଉ ଧମକ, ବର୍ତ୍ତମାନ 10% ଏକ୍ସଟ୍ରା ଟାରିଫ ଲଗେଇବେ ସେଇ ଦେଶମାନଙ୍କୁ ଏବଂ ଯୋଉମାନେ କି ଗ୍ରୀନଲ୍ୟାଣ୍ଡ ଆମେରିକା ଅଧିକାର କରୁ ବୋଲି ବିରୋଧ କରୁଛନ୍ତି। ତାମାନେ ଆପଣ ଦେଖନ୍ତୁ, ଆଚ୍ଛା, ଆମେରିକା ଏତେ ବେଶୀ ଗ୍ରୀନଲ୍ୟାଣ୍ଡ ପଛରେ ପଡ଼ିବାର କାରଣ କ'ଣ? କ'ଣ ବା ଷ୍ଟ୍ରାଟେଜିକ୍ ଆଡଭାଣ୍ଟେଜ ରହିଛି ଗ୍ରୀନଲ୍ୟାଣ୍ଡର, ଯୋଉଥିପାଇଁ କି ଆମେରିକା ପାଇଁ ଏଇଟା ଏତେ ଜୋର ଅପରିହାର୍ଯ୍ୟ ହେଇଯାଇଛି? ତେଣୁ ସାଧାରଣ ବିଶ୍ଳେଷକମାନଙ୍କ ବିଷୟରେ କହିବାର କଥା ଯେ ଗ୍ରୀନଲ୍ୟାଣ୍ଡରେ ରେୟାର ଆର୍ଥ ଥାଇପାରେ ସତ, ଗ୍ରୀନଲ୍ୟାଣ୍ଡ ଆର୍କଟିକ୍ ସାଗର ନିକଟବର୍ତ୍ତୀ। ତେଣୁ ଏଠାରେ ରହିଲେ ଯେଉଁ ଚାଇନା ଏବଂ ରଷିଆର ଯେକୌଣସି ଏୟାରକ୍ରାଫ୍ଟ ମୁଭମେଣ୍ଟ ହଉ କିମ୍ବା କୌଣସି ଜାହାଜ ବା ଅନ୍ୟ ମାରିଟାଇମ୍ ମୁଭମେଣ୍ଟକୁ ବର୍ତ୍ତମାନ ଷ୍ଟ୍ରାଟେଜିକାଲି ଆମେରିକା can observe. କିନ୍ତୁ ସେଇଟା ବର୍ତ୍ତମାନ ମଧ୍ୟ ଆମେରିକା କରିପାରିବ, କାରଣ ଡେନମାର୍କରେ ଅଲରେଡି ଆମେରିକାର ଗୋଟେ ବଡ଼ ଧରଣର ବେସ୍ ରହିଛି, ଯୋଉଠିକି ସେମାନଙ୍କର ସର୍ଭେଲାନ୍ସ ଇକ୍ୱିପମେଣ୍ଟ ଏବଂ ସାଟେଲାଇଟ୍ ଇମେଜରୀ ତ ଆମେରିକାର ଯଥେଷ୍ଟ ଭଲ। ତେଣୁ ସେମାନେ ଯେଉଁଠି ରହିଲେ ମଧ୍ୟ ଆର୍କଟିକ୍ ଓସେନ
ଶ୍ରୀଯୁକ୍ତ ମହାପାତ୍ର, ଡୋନାଲ୍ଡ ଟ୍ରମ୍ପ କ'ଣ ଟାରିଫକୁ ଏକ ବ୍ରହ୍ମାସ୍ତ୍ର ବୋଲି ଭାବୁଛନ୍ତି? ଯେତେବେଳେ ଯାହା ଉପରେ ଚାହିଁବେ ସେ ଚଲେଇ ପାରିବେ?
ଆଜ୍ଞା ଦେଖନ୍ତୁ, ଇଂରାଜୀରେ ଗୋଟେ କଥା ଅଛି ଯେ if hammer is the only tool available with you, then the whole world looks like, all the problems look like a nail to you. ତାମାନେ ଆପଣଙ୍କ ପାଖରେ ଯଦି କେବଳ ଏକମାତ୍ର ଅସ୍ତ୍ର ହେଲା ଟାରିଫ, ଆପଣ ଖାଲି ସବୁଠି ଲାଗିବ, ମାନେ ଯେକୌଣସି ଜାଗାରେ ଯେକୌଣସି ସମସ୍ୟା ହେଲେ ମଧ୍ୟ ଆପଣ କହିବେ ମୁଁ ଏକ୍ସଟ୍ରା ଟାରିଫ ଲଗେଇବି। ତେଣୁ ୟାର କୌଣସି ମୂଲ୍ୟ ନାହିଁ। ଦେଖନ୍ତୁ, ପ୍ରତ୍ୟେକ ଜିନିଷ ଲ ଅଫ୍ ମାର୍ଜିନାଲ ୟୁଟିଲିଟି ମଧ୍ୟ କହୁଛି ଯେ କୌଣସି ଗୋଟେ ଜିନିଷକୁ ଅତି ବେଶୀ ଯଦି ଆପଣ ଷ୍ଟ୍ରେଚ୍ କରିବେ, ତାହେଲେ ତାର ୟୁଟିଲିଟି ଭ୍ୟାଲ୍ୟୁ ସିଏ ହରେଇ ବସେ। ତେଣୁ ଆମେରିକାର ବର୍ତ୍ତମାନ ଟ୍ରମ୍ପ ଯୋଉ ସବୁ ଦେଶମାନଙ୍କୁ ଧମକ ଦେଇ ଚାଲିଛନ୍ତି ଯେ ତମେ ଆମ କଥା ମାନ ବା ଆମରି ବୈଦେଶିକ ନୀତି ଅନୁସାରେ ତମେ ଚାଳିତ ହୁଅ ବା ଆମେ ଯୋଉ ପଲିସି ନିର୍ଦ୍ଧାରଣ କରୁଛ ତମେ ତାକୁ ସପୋର୍ଟ କର, ନହେଲେ ତମ ଉପରେ ଏତିକି ଟାରିଫ ଲାଗିବ। ବର୍ତ୍ତମାନ ଏଇ ଟାରିଫ ବଳରେ ବିଭିନ୍ନ ଦେଶ ବିଭିନ୍ନ ପ୍ରକାର ୱେରେ ସେମାନେ now they have learn how to cope with it. ଏଭଳି ଟାରିଫ ଧମକରେ ଭାରତ, ଚାଇନା ମୂଳରୁ, ରଷିଆ ମୂଳରୁ ଏଇ ଆମେରିକାର ଟାରିଫ ଧମକରେ କେବେ ବି ଆସିନାହାନ୍ତି ଏବଂ ବର୍ତ୍ତମାନ ଆସିବାର ନାହିଁ। ତେଣୁ ବର୍ତ୍ତମାନ ଆପଣ ଯୋଉ ୟୁରୋପରେ ଯୋଉ ଦେଖୁଛନ୍ତି, ଏଇଟା ଗୋଟେ ଅତି ସ୍ୱାଭାବିକ ପ୍ରତିକ୍ରିୟା ପ୍ରତ୍ୟେକ ୟୁରୋପିଆନ ଦେଶମାନଙ୍କର, because ସେମାନେ ଟ୍ରମ୍ପକୁ କିଛି ମାତ୍ରାରେ ସହନ କରି ଆସୁଥିଲେ। ଏପରିକି ଟ୍ରମ୍ପଙ୍କର କେତେକ ଅଯୌକ୍ତିକ ତଥା ଉଦ୍ଭଟ ଯୁକ୍ତିକୁ ହଉ ବା ଟାରିଫ ପ୍ଲାନକୁ ହଉ ବା ତାଙ୍କର କହିବାର ଯୋଉ ଶୈଳୀ, କହିବାର ଯୋଉ ଢଙ୍ଗ, ତାକୁ ମଧ୍ୟ କିଛି ମାତ୍ରାରେ ସହନ କରି ଆସୁଥିଲେ। କିନ୍ତୁ ବର୍ତ୍ତମାନ ଅବସ୍ଥାରେ ଯାହା ଟ୍ରମ୍ପ କହୁଛନ୍ତି, ତାକୁ ବୋଧହୁଏ ଟଲରେଟ୍ କରିବା ବା ତାକୁ ଆକ୍ସେପ୍ଟ କରିବା ବର୍ତ୍ତମାନ ୟୁରୋପିଆନ ଲିଡର ମାନଙ୍କର ମଧ୍ୟ ମାନେ
ସେ କଥା ଶ୍ରୀଯୁକ୍ତ ମହାପାତ୍ର, ଗୋଟିଏ ଦେଶ ଆଉ ଗୋଟେ ଦେଶ ସହିତ ଭଲ ସମ୍ପର୍କ ରଖିକି ବ୍ୟବସାୟ କରିଥାଏ, କିନ୍ତୁ ଡୋନାଲ୍ଡ ଟ୍ରମ୍ପ ତ ସିଧାସଳଖ ଧମକାଉଛନ୍ତି ଟ୍ରେଡ୍ କରିବା ପାଇଁ, ବ୍ୟବସାୟ କରିବା ପାଇଁ, ଏବଂ ଯଦି ତାଙ୍କର ନୀତି ବିରୋଧରେ କୌଣସି ଦେଶ ଆଗକୁ ଆସନ୍ତି, ତାଙ୍କୁ ମଧ୍ୟ ଧମକାଉଛନ୍ତି ଯେ ଆମେ ଟାରିଫ ଲଗେଇଦେବୁ, ଦେଖ।
ତାଙ୍କ ପାଖରେ ମୁଁ ଆପଣଙ୍କୁ ଯେମିତି କହିଲି, if hammer is the only tool, then every problem look like a nail to you. ତେଣୁ ତାଙ୍କର ହଉଛି ଆପ୍ରୋଚ୍ ହଉଛି ସେଇଆ। ଆଉ ଆପଣ ଦେଖନ୍ତୁ, ଏଇ ଯୋଉ ଡେନମାର୍କ ସମସ୍ୟା ହେଇଛି, ୟା ପୂର୍ବରୁ ବି ଆମେରିକା ଯେ ଡେନମାର୍କକୁ କିଣିବନି ବୋଲି ଉଦ୍ୟମ କରିନି ତା ନୁହଁ। ଆପଣ ଯଦି ଟିକେ ଇତିହାସକୁ ଯିବେ, ଆମ ଦର୍ଶକମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚେନ୍, 1910 ମସିହାରେ ମଧ୍ୟ ଆମେରିକା ଗୋଟେ ପ୍ରପୋଜାଲ ଦେଇଥିଲା ଯେ ଗ୍ରୀନଲାଣ୍ଡ ଆମକୁ ଦେଇଦିଅ, ଆମେ ସେ ସବୁ ଉଡ୍ରୋ ୱିଲସନ୍ ଥିଲେ ସେ ସମୟରେ ରାଷ୍ଟ୍ରପତି। ପୁଣି 1946ରେ ଆଇଜେନହାୱର, ସରି, ହ୍ୟାରି ଏସ୍ ଟ୍ରୁମ୍ୟାନ୍ ଥିଲେ ରାଷ୍ଟ୍ରପତି, ତାଙ୍କ ବେଳେ ମଧ୍ୟ ପ୍ରପୋଜାଲ ଦେଇଥିଲେ ଗ୍ରୀନଲାଣ୍ଡ ତୁମେ ଦେଇଦିଅ, ଆମେ ଏତିକି ଟଙ୍କା ଦେବୁ। ଆଉ ବର୍ତ୍ତମାନ ମଧ୍ୟ ଯାହା ଇନପୁଟ ମିଳୁଛି, ସେଥିରୁ ଖବର ମିଳୁଛି ଆମେରିକା ବର୍ତ୍ତମାନ ପର ସିଟିଜେନ 1 ଲକ୍ଷ ଡଲାର ଲେଖେ ଦେବାକୁ ରାଜି, ଯାହାଫଳରେ ଯୋଉ 57,000 ରେସିଡେନ୍ସ ଅଛନ୍ତି, ତାହେଲେ ଆମେରିକା ଅଲମୋଷ୍ଟ 5.7 ବିଲିୟନ ଡଲାରରେ ବୋଧହୁଏ ସେମାନଙ୍କଠାରୁ କିଣି ନେବ। ଆଉ 2009ର କନଷ୍ଟିଟ୍ୟୁସନ ଅନୁସାରେ ଗ୍ରୀନଲାଣ୍ଡର ଲୋକମାନେ ଯଦି ରେଫରେଣ୍ଡମ୍ କହିବେ ଯେ ଆମେ ରଷିଆ ସାଙ୍ଗେ, ଆମେ ୟୁରୋପ ସାଙ୍ଗରେ ରହିବୁ କିମ୍ବା ଆମେରିକା ସାଙ୍ଗରେ ରହିବୁ, ତାହେଲେ ସେଇଟା ସେମାନଙ୍କର ଇଚ୍ଛା ଉପରେ ନିର୍ଭର କରେ। କିନ୍ତୁ ମଜାଳିଆ କଥା ହେଉଛି ଯେ ଏବେ ଗ୍ରୀନଲାଣ୍ଡର ଯିଏ ପ୍ରଧାନମନ୍ତ୍ରୀ ଏଇ ଅଳ୍ପ ଦିନ ତଳେ କହିଛନ୍ତି ଯେ ଏତେ ଦିନ 80 ବର୍ଷ ଧରିକରି ଆମେ ଡେନମାର୍କ ସହିତ ରହିଛୁ ଏବଂ ୟୁରୋପ ସହିତ ରହିଛୁ, ଆମର କୌଣସି ପରିସ୍ଥିତି ମଧ୍ୟରେ ଆମେରିକାର ସିଟିଜେନସିପ୍ ବା ଆମେରିକାର ପ୍ରଭୁତ୍ୱ ସ୍ୱୀକାର କରିବାର ନାହିଁ। ତାମାନେ ଗ୍ରୀନଲାଣ୍ଡର ଲୋକମାନେ ମଧ୍ୟ ଚାହାନ୍ତି ନାହିଁ ଯେ ସେମାନେ ଆମେରିକାର ନାଗରିକ ହୁଅନ୍ତୁ ବା ଆମେରିକା ସେଠାରେ ଆସିକରି ଉପନିବେଶ ସ୍ଥାପନ କରୁ।
ମହାପାତ୍ର, ଯଦି ୟୁରୋପିଆନ ୟୁନିୟନ ବା ୟୁରୋପୀୟ ସଂଘ ତରଫରୁ ଏଭଳି ଧମକ ବି ଦିଆଯାଉଛି, ଯଦି ଟ୍ରମ୍ପ ଆମ ଉପରେ ଟାରିଫ ବଢ଼ାଇବେ, ଆମେ ବି କଠୋର ଆଭିମୁଖ୍ୟ ଦେଖେଇବୁ, ଏଠି ଲୋକଙ୍କ ମନକୁ ଗୋଟେ ପ୍ରଶ୍ନ ଆସୁଥିବ, ଡୋନାଲ୍ଡ ଟ୍ରମ୍ପକୁ ବା ଆମେରିକାକୁ ୟୁରୋପୀୟ ସଂଘ ଦରକାର ନାହିଁ ବା ବ୍ୟବସାୟ ନ କଲେ ବି ୟୁରୋପିଆନ ୟୁନିୟନ ସହିତ ଆମେରିକା ଚଳିପାରିବ, ରହିପାରିବ?
ନା, ଦେଖନ୍ତୁ, it's interconnected world. ବର୍ତ୍ତମାନ କୌଣସି ଦେଶ, ଜଣେ ଗୋଟେ ଦେଶ ଆଉ ଗୋଟେ ଦେଶ ବିନା ରହିପାରିବ? ଦେଖନ୍ତୁ ଆଜ୍ଞା, ଇରାନରେ ଏତେ ଦୂର ସାଙ୍କସନ ଲାଗିଛି, ଇରାନ କୌଣସି ଦେଶରୁ ଇମ୍ପୋର୍ଟ କରିପାରୁନି, ସେମାନେ ମଧ୍ୟ କୌଣସି ପ୍ରକାର ମ୍ୟାନେଜ କରୁଛନ୍ତି, ସେଇଟା ବଡ଼ କଥା ନୁହେଁ। କିନ୍ତୁ ଯୋଉ ପ୍ରକାର degree of interdependence between Europe and America ଯୋଉ ରହିଛି, ସେମାନଙ୍କ ଭିତରେ ପରସ୍ପର ଉପରେ ଯୋଉ ନିର୍ଭରଶୀଳତା ଏତେ ବେଶୀ ମାତ୍ରାରେ ବଢିଯାଇଛି ଏତେ ଦିନ ଧରି ଯେ ସଡନଲି ଯଦି ଉଭୟ ଗୋଟେ ବିପରୀତ ଆଭିମୁଖ୍ୟ ଗ୍ରହଣ କରିବେ ଯେ ଆମେ ତମଠାରୁ କିଛି କିଣିବୁନି କି ଆମେ ତମଠାରୁ କିଛି ବିକିବୁନି, ଆଉ ଉଭୟ ଯଦି ସେଇଭଳିଆ ନିଜର ଜିଦ୍ଦିରେ ଅଡ଼ି ବସିବେ, ତାହେଲେ ଉଭୟଙ୍କର ପ୍ରଭୂତ କ୍ଷତି ହେବ। ୟୁରୋପ ଆଉ ଆମେରିକା ଭିତରେ, ୟୁରୋପର ପ୍ରତ୍ୟେକ କଣ୍ଟ୍ରି ଆମେରିକା ଭିତରେ they are largest trading partners. China European Union ହଉ, ଚାଇନା ୟୁରୋପିଆନ ୟୁନିୟନ ଆଉ ଆମେରିକା, ଏ ଦି ଜଣ ହେଉଛନ୍ତି ଆମେରିକାର ସବୁଠୁ ବଡ଼ ପାର୍ଟନର। ତେଣୁ ସେମାନଙ୍କ ଭିତରେ ଗୋଟେ ରିଫ୍ଟ ହେଇକରି ପରସ୍ପର ଭିତରେ ବାଣିଜ୍ୟ ବନ୍ଦ ହେବାଟା ଗୋଟେ ବିଶ୍ୱର ଅର୍ଥନୈତିକ ବ୍ୟବସ୍ଥାକୁ ଗୋଟେ ସମ୍ପୂର୍ଣ୍ଣ ଭାବରେ ଡିସରପ୍ଟ କରିବ। ସେଟା ୟୁରୋ ଆଉ ଡଲାରର ମୂଲ୍ୟକୁ ବହୁତ ମାତ୍ରାରେ ଫ୍ଲକ୍ଚୁଏଟ୍ କରିବ। ଆଉ ମୁଁ ଜଣେ ଅର୍ଥଶାସ୍ତ୍ରୀ ନୁହେଁ ଯେ ବର୍ତ୍ତମାନ ଷ୍ଟେଜରେ କିଛି ଗୋଟେ ସ୍ପେକୁଲେଟ୍ କରିବି ବା କିଛି ଗୋଟେ ଭବିଷ୍ୟତବାଣୀ କରିବି ଯେ ଆମେରିକାର ଡଲାରର ଅବସ୍ଥା କ'ଣ ହବ। ତେଣୁ ଆମେରିକାର ଦେଖନ୍ତୁ, ଆମେରିକାର ଅର୍ଥନୀତି ଟିକି ରହିଛି ଡଲାର ଉପରେ। ଯେହେତୁ ୱାର୍ଲଡର ଗୋଟେ ଡିଫଲ୍ଟ କରେନ୍ସି ହେଉଛି ଡଲାର, ତେଣୁ ଆମେରିକା ଡଲାରର ଇମ୍ପୋର୍ଟାନ୍ସକୁ ରଖିକରି କୌଣସି ପ୍ରକାର ବ୍ୟବସାୟ ଚଳିଛି। ଅଦରୱାଇଜ ଆମେରିକାର ନିଜସ୍ୱ ଆଭ୍ୟନ୍ତରୀଣ ଯୋଉ ଋଣର ପରିମାଣ ବହୁତ ଅଧିକା।
ଶ୍ରୀଯୁକ୍ତ ମହାପାତ୍ର, ଅନେକ ଦେଶମାନଙ୍କ ପାଖକୁ ଏହି ବାର୍ତ୍ତାଟି ଯାଉନଥିବ ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାହାରି ନୁହନ୍ତି, ସେ ଟ୍ରେଡ୍ ଆଗରେ ସମସ୍ତଙ୍କୁ ପଛରେ ପକାଇଦେବେ, ସମସ୍ତଙ୍କୁ ଧମକ ଦେଇପାରନ୍ତି?
You are right, ଆପଣ କହୁଛନ୍ତି ତା ସତ, ମାନେ ମୁଁ ମଧ୍ୟ ସେୟା ମାନୁଛି। କିନ୍ତୁ ଅନ୍ୟ ଦେଶମାନେ ତାଙ୍କୁ ହୁଏତ କେବଳ ଟଲରେଟ୍ କରୁଛନ୍ତି ଏଇଥିପାଇଁ ଯେ ବିଶ୍ୱର ସବୁଠୁ ବଡ଼ ଶକ୍ତିଶାଳୀ ହଉ ବା ସବୁଠୁ ବଡ଼ ଇକୋନୋମିର ସେ ହେଉଛନ୍ତି ରାଷ୍ଟ୍ରପତି। ଅଦରୱାଇଜ ତାଙ୍କ ପାଖରୁ ଏଭଳି ଯୋଉ ବାଚାଳତା ଆଉ ଏଭଳି ଯୋଉ ପାଗଳାମୀପୂର୍ଣ୍ଣ ମନ୍ତବ୍ୟ ସବୁ ଆସୁଛି, ତାକୁ କୌଣସି ଦେଶର ନେତାମାନେ କେବେ ହେଲେ ପବ୍ଲିକାଲି ମାନେ ରିଜେକ୍ଟ ହୁଏତ କରିପାରୁନାହାନ୍ତି, କିନ୍ତୁ ପ୍ରାଇଭେଟଲି ନିଶ୍ଚିତ ଭାବରେ ତାପରେ ହସୁଥିବେ ଯେ look how ridiculous the US president is behaving and talking. ଅନ୍ୟମାନେ ହୁଏତ ଏଟାକୁ ଓପନଲି କହୁନାହାନ୍ତି, କିନ୍ତୁ ଆପଣ ଦେଖନ୍ତୁ, ଆଉ ବେଶୀ ଦିନ ବି ନୁହେଁ, ସେଇ ରିପବ୍ଲିକାନ ପାର୍ଟିରେ ମଧ୍ୟ ଟ୍ରମ୍ପଙ୍କ ବିରୁଦ୍ଧରେ ଅନେକ ବିରୋଧର ସ୍ୱର ଉଠିଲାଣି ଏବଂ ହୁଏତ ଆଉ ଅଳ୍ପ ଦିନ ଭିତରେ ତାଙ୍କର ଯୋଉ କଂଗ୍ରେସର ନିର୍ବାଚନ ହେବ, ସେଥିରେ ରିପବ୍ଲିକାନ ପାର୍ଟି ତାଙ୍କର ସିନେଟରେ ବା କଂଗ୍ରେସରେ ସଂଖ୍ୟାଗରିଷ୍ଠତା ହରାଇବ ଏବଂ ଯେତେବେଳେ ଡେମୋକ୍ରାଟ ମାନେ ବଢିଯିବେ, ସେତେବେଳେ ଆଉ ଟ୍ରମ୍ପ ଯୋଉ ବର୍ତ୍ତମାନ ତାଙ୍କର ଯୋଉ ଫୁଟାଣି ହଉ ବା ଦାଦାଗିରି ହଉ ବା ବାହାଦୁରୀ ହଉ, ଯୋଉଟା ବର୍ତ୍ତମାନ ଦେଖାଉଛନ୍ତି, ସେଇଟା ଆଉ ଅତି ଶୀଘ୍ର ସେଟା ସେ ହରାଇ ବସିବେ। ବର୍ତ୍ତମାନ ସେ ଭାବୁଛନ୍ତି ଯେହେତୁ ରିପବ୍ଲିକାନ ପାର୍ଟିର ଗୋଟେ ଅତି ଥିନ୍ ମେଜରିଟି ଅଛି, ତେଣୁ ସେ ଯାହା କହିବେ ହୁଏତ ସେଇଟାକୁ ସେନେଟରେ ସେ ପାସ୍ କରିଦେଇପାରିବେ। କିନ୍ତୁ ଏଇ ଘଟଣା ହୁଏତ ଅତି ଶୀଘ୍ର ବଦଳିଯିବ। ଆଉ ଆମେ ଯଦି ୟୁଏସ୍ର କେତେଟା ନିର୍ଦ୍ଦିଷ୍ଟ ଇଲେକ୍ସନ ଆମେ ଦେଖିଛେ ଏବେ ଇନ୍ the past, ଆମେ ଦେଖୁଛେ ରିପବ୍ଲିକାନ ମାନଙ୍କର ଯୋଉ ଲୋକପ୍ରିୟତା ବହୁତ ହ୍ରାସ ପାଇଛି ଏବଂ ବ୍ୟକ୍ତିଗତ ଭାବରେ ଟ୍ରମ୍ପଙ୍କର ବ୍ୟକ୍ତିଗତ ଆକ୍ସେପ୍ଟେବିଲିଟି ମଧ୍ୟ ହ୍ରାସ ପାଇଛି। ଅନେକ ଜାଗାରେ ବର୍ତ୍ତମାନ ମେୟରାଲ ଇଲେକ୍ସନ ହେଲା, ଆପଣ ଦେଖିଥିବେ ଯେ କେମିତି ଅନ୍ୟ ପାର୍ଟି, ମାନେ ଆମର ମାମଦାନୀ ଠାରୁ ଆରମ୍ଭ କରିକି ଅନ୍ୟ ଡେମୋକ୍ରାଟ ପାର୍ଟି ମାନେ ଭିନ୍ନ ଭିନ୍ନ ଜାଗାରେ
ସମସ୍ତଙ୍କୁ ଡରେଇ ଧମକେଇ କରି ନିଜ ହେଫାଜତରେ, ନିଜ କଣ୍ଟ୍ରୋଲରେ ରଖିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି। କିନ୍ତୁ ସବୁ ଦେଶ ଭକୁଆ ନୁହନ୍ତି, ସବୁ ଦେଶ ଦୁର୍ବଳ ନୁହନ୍ତି। ୟୁରୋପିଆନ ୟୁନିୟନ, ୟୁରୋପୀୟ ସଂଘ ଆଗକୁ ଆହୁରି କଠୋର ଆଭିମୁଖ୍ୟ ପୋଷଣ କରିପାରେ, ଯଦି ଆମେରିକା ରାଷ୍ଟ୍ରପତି ନିଜର ଚିନ୍ତାଧାରାରେ ସୁଧାର ନ ଆଣୁଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଥିଲେ।